ଆଜି ଓଡ଼ିଶାର ମା ଭଉଣୀଙ୍କ ପାଖରେ 1 ଟଙ୍କା ସୁଭଦ୍ରା ଯୋଜନାରେ ପହଞ୍ଚିଲା। 1 ଟଙ୍କା କଣ ପାଇଁ? ଆଜି ପରୀକ୍ଷାମୂଳକ ଭାବେ ଆସନ୍ତା 17 ତାରିଖ ଦିନ ମୋଦିଜୀ ଆସିକି, ମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ମାନେ 60 ଲକ୍ଷରୁ ଅଧିକ ମା ଭଉଣୀ ମାନେ ଅଲରେଡି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିସାରିଲେଣି। ସେମାନଙ୍କ ଆକାଉଣ୍ଟକୁ ଆସନ୍ତା 17 ତାରିଖ ଦିନ ପଇସା ଯିବ। ଆଉ ଆପଣମାନେ ଦେଖୁଥିବେ କି ଆଜି 1 ଟଙ୍କା ମା ଭଉଣୀଙ୍କ ଆକାଉଣ୍ଟରେ ପହଞ୍ଚିଗଲାଣି ଯେ ବିଜେଡିର ନେତା ମନ୍ତ୍ରୀମାନଙ୍କ ଭିତରେ ଛାନିଆ ପଶିଗଲାଣି। କଣ ପାଇଁ? ଦୀର୍ଘ 25 ବର୍ଷ ଧରିକି ଯୋଉ ମୋହରା ବନେଇକି ଓଡ଼ିଶାର ମା ଭଉଣୀମାନଙ୍କୁ ସେମାନେ ରଖିଥିଲେ, କେବଳ ରାଜନୀତି ପାଇଁ ବ୍ୟବହାର କରୁଥିଲେ, ସେମାନଙ୍କର 25 ବର୍ଷର ତପସ୍ୟା ଆଜି ସୁଭଦ୍ରା ଯୋଜନା ସୁହା କରିଦେଉଛି। ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି ତ ବହୁ ଜଣଙ୍କ ପାଖକୁ ଆସିଛି, ଆଉ କିଛି ଜଣ ପାଖରେ ଏବେ ଯାଏ ପହଞ୍ଚିବି ନାହିଁ ମଧ୍ୟ। ମୁଁ ତ ସେଥିପାଇଁ କହିବି, ଯାହା ପାଖରେ ପହଞ୍ଚି ନାହିଁ ସେମାନେ କୌଣସି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଖରେ ପଇସା ପହଞ୍ଚିଯିବ। 1 ଟଙ୍କା ବି ମଧ୍ୟ ଆପଣଙ୍କ ପାଖରେ 24 ଘଣ୍ଟା ଭିତରେ ପହଞ୍ଚିଯିବ। ଆଉ ରହିଲା କଥା, ଯେଉଁମାନେ ଏବେ ଯାଏଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ଆପ୍ଲାଏ କରିବାର ସମୟ ସୀମା ସେମିତି କୌଣସି ଧାର୍ଯ୍ୟ କରାଯାଏ ନାହିଁ। ଯେବେ ଯାଏଁ ଓଡ଼ିଶାର ଶେଷ ଯୋଗ୍ୟ ମା ଭଉଣୀଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚି ନାହିଁ କି ସେମାନେ ଆପ୍ଲାଏ କରିନାହାନ୍ତି, ସେବେ ଯାଏଁ ସୁଭଦ୍ରା ଯୋଜନା ଲାଗୁ ହେବ। ସେଥିପାଇଁ ଆପଣମାନେ କୌଣସି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆଉ ଆପଣମାନେ ଦେଖୁ।